କଳାହାଣ୍ଡି ଜିଲ୍ଲାରେ ଚଳିତ ରବି ଧାନ କିଣା ଅବ୍ୟବସ୍ଥା। ଧାନ କିଣା ମନ୍ଥର ଯୋଗୁଁ ଜିଲ୍ଲାର ଅନେକ ମଣ୍ଡିରେ ଏବେ ମଧ୍ୟ ହଜାର ହଜାର କୁଇଣ୍ଟାଲ ଧାନ ବିକ୍ରି ନ ହୋଇ ପଡ଼ି ରହିଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଉଦ୍ବେଗ ପ୍ରକାଶ ପାଇଛି। ଏଣେ ଲଗାଣ ବର୍ଷା ଚାଷୀଙ୍କର ସମସ୍ୟାକୁ ଦ୍ୱିଗୁଣିତ କରିଛି। ବର୍ଷାରେ ଧାନ ଭିଜୁଥିବାରୁ ଗଜା ହେଉଛି, ତେଣୁ ମାନ କମିଯାଉଛି। ଏଥିଯୋଗୁଁ ମିଲର ଧାନ ଉଠାଉନାହାନ୍ତି। ଏପଟେ ଟୋକନ ଅବଧି ମଧ୍ୟ ଶେଷ ହୋଇଯାଉଛି। ଜିଲ୍ଲାର ପ୍ରତି ମଣ୍ଡିରେ ମିଲର୍ସ ରାଜ ଚାଲିଛି। ଆଗରୁ 6 କେଜି କଟନୀ ହେଉଥିବା ବେଳେ ବର୍ଷାରେ ଗଜା ହେବା ବାହାନା ଦେଖାଇ 8ରୁ 10 କେଜି କଟନୀ ଛଟନୀ ହେବାର ଆଶଙ୍କା ଦେଖାଦେଇଛି।
ଆମର ଏଇଟା ହଉଛେ ଓପନ ମଣ୍ଡି। ମଣ୍ଡିରେ ଘର ନେଇ, ଦୁଆର ନେଇ, କିଛି ନେଇ। ତିରପାଲ ଗୋଟେ ଗୋଟେ ଢାବି ଦେଇଛୁଁ, ତଲ ବାଟେ ପାଏନ୍ ଭିଜୁଛି। ଏସବୁ ଅସୁବିଧା ହଉଛି। ଆରୁ ଗଜା ହେଇଯାଉଛେ, ଗଜା ହେଇଗଲେ ନେଇ ନଉ ବୋଲୁଛନ୍। ଏସବୁ ଅସୁବିଧା। 5 କେଜି ଜାଗା 7 କେଜି ମାଗୁଛନ୍, 10 କେଜି ମାଗୁଛନ୍, ତାର ଠିକଣା ନାହିଁ।
ମଣ୍ଡିରେ ଆଜ୍ଞା ଧାନ ତ ଶୁଖବାର ନାଇଁ, ଏ ଶୁଖାଲେ ବି ନାଇଁ ଶୁଖବାର। ବାଦଲ ପାଗ ଲାଗି ନାନା ଅବସ୍ଥା ହେଇଯାଉଛୁ ଆଜ୍ଞା। ଆର୍ କୁଲା ମଣ୍ଡି ହେଇଯାଇଛି କନ୍ତେର ଗାଁନେ। ଏ ଜରି ଡାବି ଡାବି କରି ରଖିଛୁ ଆଜ୍ଞା। ଧାନ ଭିଜି କରି ଗଜା ହେଇଯାଉଛି ଆଜ୍ଞା। ଆରୁ ଆଗେ ବିନା କଟନୀ ଚଟନୀରେ ଧାନ ଘିନମୁ ବୋଲୁଥିଲେ, ଏବେ ତ 8 କିଲୋ 9 କିଲୋ ବୋଲୁଛନ୍ ଆଜ୍ଞା। ମିଲ୍ ବାଲେ ଗାଡ଼ି ମାନେ ନାଇଁ ପଠାବାର।
ମଣ୍ଡିରେ ଅସୁବିଧା ବେଲେ ନେଇ କହନ୍ ନା ଆଜ୍ଞା, ଚାଷୀର କଥା କହିଲେ ଆଖିରୁ ଲୁହ ଗଡୁଛେ। ଆଜକେ ଆମେ ଟୋକନ ଡେଟ୍ ଆସିକର ମଣ୍ଡିରେ 15-20 ଦିନ ଲେଖା ହେଇଗଲା ନା, ଧାନ ଟୋଟାଲ ନେଇ ଉଠବା। ମିଲ୍ ବାଲା ମନ ନଉଛନ୍ 6 କେଜି, 7 କେଜି, 8 କେଜି, ଚାଷୀ 10 କେଜି ଦେବା ଲାଗି ବି ଏଗ୍ରି ଅଛନ୍, କିନ୍ତୁ ଏଜେଣ୍ଟ ମନ ଧାନ ନେଇ ଉଠାବା। ଇଥିରେ କାଣା ରହସ୍ୟ, ଭିତରା ରହସ୍ୟ ଅଛି, ଆମେ କିଛି ବୁଝି ନେଇ ପାରବା। ପ୍ରଶାସନ କେ ବି ଜଣାଲୁ ନା, ପ୍ରଶାସନ ବି ଏଥିରେ କିଛି ନେଇ କରବାର।